ବଞ୍ଚିଛି ପରା।
କେତେ ଦିନ, କେତେ ଦିନ ଆଉ ଲୁଚି ଛପି ବଞ୍ଚିବି? ନା କୋଉଠି ଶାନ୍ତିରେ ରହିପାରୁଛି, ନା କଣ ଗୋଟେ ଖାଇପାରୁଛି। 4 ଦିନ ହେଲା, 4 ଦିନ ହେଲା ମୋ ପେଟରେ ଦାନା ଗଣ୍ଡେ ପଡ଼ିନି। ସମସ୍ତେ ଭାବି ନେଇଛନ୍ତି ସପନଟା କୁଆଡେ ମରି ଯାଇଛି। ହେଲେ ମୋ ରାନୀ, ସେ କଣ ମତେ ଭୁଲି ଆଉ କାହା ସହ ସୁଖର ସଂସାର କରିସାରିଛି? ମୋ ବାପା, ଯିଏ ମତେ ଦିନେ ନ ଦେଖିଲେ, ଯିଏ ମତେ ଦିନ ନ ଦେଖିଲେ ଆଖିରୁ ଲୁହ ଝରେଇ ଯାଉଥିଲେ, ତାଙ୍କ ଆଖିରୁ ତ କାନ୍ଦି କାନ୍ଦି ଲୁହ ଶୁଖିଯିବଣି। ହେଲେ ଏତେ ରାତିରେ ଏ ସୁନସାନ ଜାଗାରେ ମଶାଣିଟାରେ ଏଇ ଲୋକଟା କିଏ? କିଏ ଏଠି ଶୋଇଛି? ନାଇଁ, ମତେ ଯାଇ ଦେଖିବାକୁ ପଡିବ, ଦେଖିବାକୁ ପଡିବ ମତେ ଯାଇ।
ଶୋଇଛି, ଭାତ ଦେଇକି।
ବାପା, ମୋ ବାପା! ହେଲେ ଏତେ ରାତିରେ ମଶାଣିରେ କଣ ହେଇଛି? କଣ ହେଇଛି? କଣ ହେଇଛି ମୋ ବାପାଙ୍କର? ଓ, ତିଥିବାର ଅନୁସାରେ ଆଜି ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଖାଇବି ବାପା, ତମେ ଆଣିଥିବା ତମ ପୁଅ ପାଇଁ ଏ ଶ୍ରେୟରେ ଶ୍ରାଦ୍ଧ ହାଣ୍ଡି ଭାତ ମୁଁ ନିଶ୍ଚୟ ଖାଇବି ବାପା। 4 ଦିନ ହେଲା, 4 ଦିନ ହେଲା କିଛି ନ ଖାଇ ମୋ ପେଟ ଭିତରଟା କଣ ହେଇଯାଉଛି ବାପା। ଆଜି ତମେ ଆଣିଥିବା ଏ ଶ୍ରାଦ୍ଧ ହାଣ୍ଡି ଭାତ ଖାଇ ସେ ଭୋକ ମୁଁ ମେଣ୍ଟେଇ ଦେବି ବାପା, ମେଣ୍ଟେଇ ଦେବି ମୁଁ।
ଆରେ, ମୁଁ ପଚାରୁଛି ପରା, ଆରେ ତୁ କଣ ମଣିଷ ନା ପଶୁ? ଆରେ, କେତେ ସରକାର ମୋ ପୁଅ ପାଇଁ ସାଧବାନ୍ଧି ଭାତ ବାଢ଼ିଦେଲୁ, ମୋ ପିଲାଟାକୁ ତୁ ଆଜି ଉପାସ ରଖିଦେଲୁ। ଛାଡ଼ିବିନି ତତେ, ଛାଡ଼ିବିନି ଆଜି ତତେ, ଆଜି ମାରିବି। କୋଉଠି ଦେଲୁ ରେ ନମନା, କୋଉଠି ଦେଲୁ? ଆରେ ବୁଢା ବାପାରେ, ତୋ ବିନା କେମିତି ବଞ୍ଚିବି ତୋର ଦେଖି? କୋଉଠି ଦେଲୁ ରେ ବାପ?
ବାପା ଏମିତି ତୋ ପାଇଁ।
ଆରେ ବୁଢା ବାପାର କଥା ଟିକେ ମନେ ପଇଲାନି।
ମନେ ପଡେ ବାପା, ତମ କଥା ମୋର ବହୁତ ମନେ ପଡେ। କିନ୍ତୁ କଣ କରିବି ବାପା, ମୋ ପରିସ୍ଥିତି ଏମିତି ହେଇଯାଇଛି ଯେ ସେଦିନ ସେମାନେ ଯଦି ମୁଁ ବଞ୍ଚିଛି ଖବର ଜାଣିବେ, ତାହେଲେ ମତେ ସେମାନେ ମାରିଦେବେ ବାପା, ମାରିଦେବେ।
ଆରେ, କିଏ ମାରିଦେବ ରେ? ଆରେ କାହିଁ?
ମାରିଦବ।
ସେ କଥା କହିବାକୁ ଏବେ ସମୟ ନାହିଁ ବାପା। ସକାଳ ସକାଳ ଧୀରେ ଧୀରେ ପାଇବାକୁ ଆସିଲାଣି। ମୁଁ ଆସୁଛି ବାପା, ମୁଁ ଆସୁଛି।
ଏ ସପନ! ଆରେ ଯିବୁ ଯଦି ଯାରେ ସପନ, ମୋତେ ତ ସାଥିରେ ନେଇଯା। ମୁଁ ଏଇ କୁଳାଙ୍ଗାର ପାଖରେ ରହି ରହି ଅଣନିଶ୍ୱାସ ହେଇଗଲି ରେ ସପନ।
କୁଆଡ଼େ ଯିବ ବାପା? ମୁଁ ତମକୁ ନେଇ କୋଉଠି ରଖିବି? ମୁଁ ତ ଗୋଟେ ଯାଯାବର ଅଟେ। କୋଉଠି ରହୁଛି, କଣ ଖାଉଛି, ମୁଁ ନିଜେ ନିଜକୁ ଜାଣେ। ତମକୁ ନେଇ ମୁଁ କୋଉଠି ରଖିବି ବାପା, କୋଉଠି ରଖିବି?
ତାହେଲେ ମତେ ତାକୁ ମାରିଦେ। ଆରେ ତୋରି ବିଷୟରେ ମୁଁ ଅନେକ ଦୁଃଖ ସହିଲିଣି ରେ ସପନା, ଆଉ ସହିପାରିବିନି ରେ ସପନା, ଆଉ ସହିପାରିବିନି।
ତମକୁ ସହିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ତମକୁ ବଞ୍ଚିବାକୁ ହବ ବାପା, ବଞ୍ଚିବାକୁ ହବ। ବାପା, ବାପା, ଆଜିକାଲି ମୋ ରାନୀ କଥା ମୋର ବହୁତ ମନେ ପଡୁଛି ବାପା। ଏବେ କୋଉଠି ବାପା, ଏବେ କୋଉଠି?
ବିଚାରିଟା ହତଭାଗିନୀଟା ରେ ସପନ, ବିଚାରିଟା ହତଭାଗିନୀଟା। ଆରେ ତୋ ମରିବା ଖବର ଶୁଣି ତାଙ୍କ ଘର ଲୋକ ଅନ୍ୟତ୍ର ବିବାହ ଠିକ କରିଥିଲେ ରେ। ହେଲେ ତାର ଏକାକୀ ତୋରି ସ୍ମୃତି ନେଇକି ବଞ୍ଚିବ ପଛେ, ସେ ଅନ୍ୟତ୍ର ବିବାହ କରିପାରିବନି। ସେଥିପାଇଁ, ଆରେ ସେଥିପାଇଁ ମୋ ଘରକୁ ସେ ଆଶ୍ରୟ ନେବାକୁ ଆସିଥିଲା ରେ। ହେଲେ ସେଇ କୁଳାଙ୍ଗାର ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରିଟା ଘର ଛାଡି ଚାଲିଗଲା ରେ, ବିଚାରିଟା ଘର ଛାଡି ଚାଲିଗଲା।
ହେ ଭଗବାନ! କଣ କରିବି ମୁଁ? ମୁଁ ବର୍ତ୍ତମାନ ନିରୁପାୟ। ମୋ ରାନୀକୁ କୋଉଠି ଖୋଜି ପାରିବି ନା କୋଉଠି ଦେଖି ପାରିବି? ମୁଁ ଆସୁଛି ବାପା, ମୁଁ ଆସୁଛି। ସମୟ ଧୀରେ ଧୀରେ ପାହିବାକୁ ଆସିଲାଣି। ଗ୍ରାମ ରାତ୍ରି ସରିବାକୁ ବସିଲାଣି। ମୁଁ ଆସୁଛି ବାପା, ମୁଁ ଆସୁଛି।
ଏ ସପନ! ଆରେ ଯିବୁ ଯଦି ଯାରେ, ମୁଁ ମନା କରିବିନି। ହେଲେ ମୁଁ ମଲା ପରେ ମୋ ମୁହଁରେ ଟିକେ ମୁଖାଗ୍ନି ଦବାକୁ ଆସିବୁ ରେ ବାପ,